ଦଶ ମହାବିଦ୍ୟା ମୂର୍ତ୍ତି ସ୍ଥାପନ ହେଲେ, ମାଆଙ୍କର ଦଶ ମହାବିଦ୍ୟା ସେ କାମ ସରିଯାଇଛି। ଆଜି ଶେଷ ଦିନ। ସାହିର ସବୁ କାର୍ଯ୍ୟକର୍ତ୍ତାମାନେ, ମୁରବୀମାନେ, ମହିଳାମାନେ ସମସ୍ତେ ଯୋଗ ଦେଇଥିଲେ। ଏ ଶୁଭ କାର୍ଯ୍ୟରେ ସମସ୍ତେ ଯୋଗ ଦେଇଥିଲେ ଆଉ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଭଲରେ ଭଲରେ ସବୁ ହୋଇଯାଇଛି। ମାଆଙ୍କର ମନ୍ଦିର ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲା। ଖାଲି ମା ଥିଲେ, ତାଙ୍କର ପାର୍ଶ୍ୱ ଦେବତା ଥିଲେ, ଦଶ ମହାବିଦ୍ୟା ନଥିଲା। ଦଶ ମହାବିଦ୍ୟା ସୁନ୍ଦର ଭାବରେ ସ୍ଥାପନ କରାଗଲା।
ଆଜି ଉଦଯାପନ ଦିବସ, କ'ଣ କହିବେ ଆଜ୍ଞା?
ନିହାତି ପାଖରେ କହିବି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଭାଇଚାରାରେ ରହନ୍ତୁ।
ଆମମାନଙ୍କ ଗହଣରେ ଆଜିର ମୁଖ୍ୟ ଆକର୍ଷଣ ଯିଏ ଥିଲେ ସମ୍ମାନନୀୟ
ସମସ୍ତଙ୍କର ବିକାଶ ହଉ, ଆନନ୍ଦରେ ଏତିକି ପ୍ରାର୍ଥନା।
ଆପଣଙ୍କ ନାଁ ପରିଚୟ?
ଗୋପାଳଚନ୍ଦ୍ର ମହାପାତ୍ର, ମା ବାସେଳୀ ସମିତିର ସଭାପତି।
ମା ବାସେଳୀ ପୀଠରେ ଆଜି ଦଶ ମହାବିଦ୍ୟା ପ୍ରତିଷ୍ଠା ଦିବସ, ଆଜି ଉଦଯାପନ ଦିବସ, କ'ଣ କହିବେ ଆଜ୍ଞା?
4 ଦିନ ବ୍ୟାପୀ ମା ବାସେଳୀଙ୍କ ପୀଠରେ ଦଶ ମହାବିଦ୍ୟା ପ୍ରତିଷ୍ଠା ମହୋତ୍ସବ କରାଗଲା। ସାହିର ଅନ୍ତେବାସୀ ମାଆମାନଙ୍କ ଦ୍ୱାରା ଓ ଯୁବକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଗଲା। ଏଥିରେ 15 ଜଣ ପଣ୍ଡିତ ଯଜ୍ଞ କରି ଯୋଗ ଦେଇଥିଲେ। 4 ଦିନ ବ୍ୟାପୀ ମାଆଙ୍କର ଯଜ୍ଞ ଅନୁଷ୍ଠାନ ହେଲା। ଆଜି ମାଆଙ୍କର ନଗର ପରିକ୍ରମା ହେଇ, ସାହି ପରିକ୍ରମା ହେଇ ତାଙ୍କର ମନ୍ଦିର କରାହେଇଛି। ମନ୍ଦିର ବାସେଳୀ ମନ୍ଦିର ଭିତରେ ସେଠି ସ୍ଥାପନା କରାଗଲା।